ଶ୍ରୀକୃଷ୍ଣ ଏକାଡେମୀ ଉଚ୍ଚ ବିଦ୍ୟାଳୟଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରୟାସ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଆୟୋଜନ କରାଯାଉଛି। ଏହି ଅବସରରେ ଜଗତସିଂହପୁର ବ୍ଲକ ଓ ମ୍ୟୁନିସିପାଲିଟି ନିମନ୍ତେ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଓ ବ୍ଲକ ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଉଦ୍ଘାଟନ କରିଥିଲେ। ଜଗତସିଂହପୁର ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଅଜୟ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଶ୍ରୀ ମୁଦୁଲି ଭିନ୍ନକ୍ଷମମାନଙ୍କୁ ଭଗବାନଙ୍କର ଅମୃତ ସନ୍ତାନ ବୋଲି ଅଭିହିତ କରିଥିଲେ। ସାହସର ସହ ବଞ୍ଚି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଉତ୍ସାହିତ କରିଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ପ୍ରକାରର ସୁବିଧାର ଲାଭ ନେବା ପାଇଁ କହିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ ଯୋଗଦେଇ ସମସ୍ତ ଜନସାଧାରଣଙ୍କୁ ସମ୍ବୋଧିତ କରିବା ସହ ସରକାରଙ୍କ ଯୋଜନାଗୁଡ଼ିକୁ ଉପଲବ୍ଧ କରିବା ପାଇଁ ଉପଦେଶ ଦେଇଥିଲେ। ଏହି ଶିବିରରେ ମୋଟ 600 ଜଣ ପଞ୍ଜୀକରଣ କରିଥିଲେ। ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସେମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ଅସ୍ଥି ଶଲ୍ୟ ବର୍ଗରେ 268 ଜଣ, ଚକ୍ଷୁ ବର୍ଗରେ 71 ଜଣ, କର୍ଣ୍ଣ, ନାସା ଓ ଗଳାରେ 84 ଜଣ, ମାନସିକ ଅନଗ୍ରସର ବର୍ଗରେ 133 ଜଣ, ଏହିପରି ମୋଟ 516 ଜଣଙ୍କୁ ଭିନ୍ନକ୍ଷମ ଭାବେ ଚିହ୍ନଟ କରାଯାଇଥିଲା। 20 ଜଣଙ୍କୁ ବିଭିନ୍ନ ଆବଶ୍ୟକୀୟ ଉପକରଣ ଦିଆଯାଇଥିବା ବେଳେ 26 ଜଣଙ୍କୁ ଶ୍ରବଣ ଯନ୍ତ୍ର ଦିଆଯାଇଥିଲା। 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା ଏବଂ 13 ଜଣଙ୍କୁ ବିଭିନ୍ନ କାରଣ ଯୋଗୁଁ ନାକଚ କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକ ପ୍ରଭା ଲେଙ୍କା, ଉପାଧ୍ୟକ୍ଷ ଶ୍ରୀ ରତିରଞ୍ଜନ ବେହେରା, ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଆଶୁତୋଷ ମିଶ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁନୀଲ କୁମାର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ସିଡିପିଓ ଶ୍ରୀମତୀ ସୁକାନ୍ତି ମହାପାତ୍ର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁଶ୍ରୀ ରୂପରେଖା ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁମାନେ ସମାଜରେ ଭିନ୍ନକ୍ଷମ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି ଏବଂ ଏ ଭୀମଭୋଇ ସାମର୍ଥ୍ୟ ଶିବିରରେ ଗୋଟାଏ ସ୍ଥାନରେ ସବୁ ବିଭାଗର ଡାକ୍ତରମାନଙ୍କୁ ରଖି ଏଠି ରେଜିଷ୍ଟ୍ରେସନ ମାଧ୍ୟମରେ ସେମାନଙ୍କର ପରୀକ୍ଷା ନିରୀକ୍ଷା କରିବା, ସାର୍ଟିଫିକେଟ୍ ଦେବା ଏବଂ ଭବିଷ୍ୟତ ପାଇଁ ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏ ଶିବିର ପ୍ରତି ବ୍ଲକ ସ୍ତରରେ ସରକାର ଆୟୋଜନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ବଡ଼ ଫୋକସ୍ ଥାଏ ଯେଉଁମାନେ ଅସାମର୍ଥ୍ୟ, ବିଭିନ୍ନ ଦିବ୍ୟାଙ୍ଗ ବିଭିନ୍ନ ବିଭାଗରେ, ସେମାନଙ୍କୁ କେମିତି ବିଭିନ୍ନ ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କୁ କେମିତି ସରକାରୀ ଯୋଜନାରେ ସାମିଲ କରିବା ଏବଂ ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ ଆମେ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା।
କ୍ୟାମ୍ପ ବା ଭିନ୍ନଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରିଛୁ। ଏହିପରି ମୁଁ କହିବାକୁ ଚାହିଁବି ଯେ ଏହା ପୂର୍ବରୁ ଆମେ ଅନ୍ୟ ବ୍ଲକ ସବୁ ସମ୍ପୂର୍ଣ୍ଣ କରିସାରିଛୁ। ଆଉ ଏଇ ବିବିଏସ୍ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ, ଆମର ଯେଉଁ ଭୀମଭୋଇ ସାମର୍ଥ୍ୟ ଅଭିଯାନ ହେଉଛି, ତାର ମୁଖ୍ୟ ହେଉଛି ଆପଣ ଜଣେ ଭିନ୍ନକ୍ଷମ ନିଜକୁ ଭିନ୍ନକ୍ଷମ ବୋଲି କେତେବେଳେ କହିପାରିବେ? ଯେତେବେଳେ ତାର ଜଣେ ସାର୍ଟିଫିକେଟ୍ ଖଣ୍ଡେ ପାଇବ। ତ ସେ ସାର୍ଟିଫିକେଟ୍ ସେ କେମିତି ପାଇବ ପ୍ରଥମେ, ସେଥିପାଇଁ ଏ ଶିବିର ଆୟୋଜନ କରାଯାଏ, ଯେଉଁଥିରେ କି ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀ ଯେଉଁମାନେ ଅଦ୍ୟାବଧି ସାର୍ଟିଫିକେଟ୍ ପାଇନାହାନ୍ତି ବା ଯାହାର ହାତ ଲେଖା ସାର୍ଟିଫିକେଟ୍ ଅଛି, ସେମାନଙ୍କୁ ଆଜି ଏଠି ଆମେ ପରୀକ୍ଷା, ଡକ୍ଟରଙ୍କ ଦ୍ୱାରା ପରୀକ୍ଷା କରାଯିବ ଏବଂ ତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯିବ। ପ୍ରମାଣପତ୍ର ପାଇସାରିଲା ପରେ ଯଦି ତାର 40% ଅଧିକା ଥାଏ, ତାହେଲେ ସରକାରଙ୍କ ଯାହା ସବୁ ଯୋଜନା ଅଛି ଭିନ୍ନକ୍ଷମ ନିମନ୍ତେ, ଯେମିତି ଆପଣଙ୍କର ଆସିଷ୍ଟିଭ୍ ଡିଭାଇସ୍, ତା ଚଳପ୍ରଚଳ ପାଇଁ ସୁବିଧା ପାଇଁ ଆମେ ଏଡ୍ସ ଆପ୍ଲାଏନ୍ସେସ୍ ଦେଇଥାଉ। ଯଦି ଛାତ୍ର ପାଠ ପଢ଼ୁଥିବ, ତାଙ୍କର ପାଇଁ ବାଣିଜ୍ୟ ଶିକ୍ଷାବୃତ୍ତି ଅଛି ଏବଂ ଧର ମ୍ୟାରେଜ୍ ଇନସେଣ୍ଟିଭ୍ ଏଇଭଳିଆ ଏବଂ ସିଏମ୍ଆର୍ଏଫ୍ରୁ ଆମେ ତାଙ୍କର ବ୍ୟବସାୟ ପାଇଁ ପ୍ରୋତ୍ସାହନ ରାଶି, ଏଇଭଳିଆ ଆମେ ଅନେକ ଯୋଜନା କରାହେଇଛି ସରକାର ତରଫରୁ। ତେଣୁ ମୁଖ୍ୟ ହେଉଛି ଜଣେ ଭିନ୍ନକ୍ଷମ ସମସ୍ତ ସାର୍ଟିଫିକେଟ୍ ପାଇପାରିବ ଗୋଟେ, ସେଥିପାଇଁ ଆମେ ଶିବିର ଆୟୋଜନ କରୁଛୁ।
ସାମର୍ଥ୍ୟ ଶିବିର ଜଗତସିଂହପୁର ଆଜି ଜିଲ୍ଲାର ଲାଷ୍ଟ ପର୍ଯ୍ୟାୟ ବହୁତ ସଫଳ ଭାବରେ ଆଜି ଚାଲିଛି। ଆପଣ ଦେଖିପାରୁଥିବେ ଆଜିର ଯେଉଁ ଭିଡ଼, ଯେତିକି ଜଣ ପେସେଣ୍ଟସ୍ ଆସିଛନ୍ତି, ସମସ୍ତେ ନିଜ ନିଜର ଯେଉଁଠି ଅଛନ୍ତି, ନିଜ ନିଜ ସେକ୍ସନ୍, ନିଜେ ଅର୍ଥୋପେଡ଼ିକ୍ ହଉ, ନ୍ୟୁରୋ ହଉ, ସେ ଦେଖାଉଛନ୍ତି ଏବଂ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ବି ବଣ୍ଟା ହେବ, ହିୟରିଂ ଏଡ୍ ହଉ, ହ୍ୱିଲ୍ ଚେୟାର ହଉ, ବଣ୍ଟା ହେଉଛି, ବଣ୍ଟା ହେଇକି କାର୍ଯ୍ୟକ୍ରମ ସଫଳ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।